ଜୟ ଶ୍ରୀମନ୍ନାରାୟଣ। ନିମ୍ନୋକ୍ତ ଯେଉଁ ବିବରଣୀ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ତାହା ପଣ୍ଡିତ ରାମାନୁଜ ଦାସ ଓ ଶ୍ରୀମାନ ଗଟୁ ବେଣୁଗୋପାଳ ସ୍ୱାମୀ ମହାଶୟଙ୍କ ଦ୍ୱାରା ଉଲ୍ଲେଖିତ। ଜୟ ଶ୍ରୀମନ୍ନାରାୟଣ। ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ ସଂଖ୍ୟା 8, ଶ୍ଲୋକ ସଂଖ୍ୟା 4, ଅକ୍ଷର ପରମ ବ୍ରହ୍ମ ଯୋଗ।
अधिभूतं क्षरो भावः पुरुषश्च अधिदैवतम् अधियज्ञोऽहम् एवात्र देहे देहभृतां वर। ॐ।
ଗୀତାଚାର୍ଯ୍ୟ ଶ୍ରୀକୃଷ୍ଣ ପରମାତ୍ମା ଅର୍ଜୁନ ମାଧ୍ୟମରେ ଆମ ସମସ୍ତଙ୍କୁ ଅକ୍ଷର ପରମ ବ୍ରହ୍ମ ଯୋଗର ଦିଗ୍ଦର୍ଶନ ଦେଉଛନ୍ତି। ପରମାତ୍ମା କହୁଛନ୍ତି, ହେ ଅର୍ଜୁନ, ତୁ ପଚାରିଥିଲୁ ଯେ ଆଦିଭୂତମ କ'ଣ? ଆଦିଭୂତମର ଅର୍ଥ ହେଉଛି ନଶ୍ୱର ପ୍ରକୃତି, ଯାହା ଶବ୍ଦ, ସ୍ପର୍ଶ, ଆକୃତି, ଗନ୍ଧ ଏବଂ ଏହାର ଆଧାର ଯାହା ପାଞ୍ଚଟି ଉପାଦାନ ପୃଥିବୀ, ଜଳ, ଅଗ୍ନି, ବାୟୁ ଏବଂ ଆକାଶ ଅଟେ। ଏହାର ଅର୍ଥ ହେଉଛି ଉପଭୋଗ କରୁଥିବା ଏବଂ ବ୍ରହ୍ମା, ଇନ୍ଦ୍ର, ଅନ୍ୟାନ୍ୟ ଦେବତାମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସମସ୍ତ ଭୋଗ, ଯାହା କ୍ଷଣସ୍ଥାୟୀ ଏବଂ ଧୀରେ ଧୀରେ ନଷ୍ଟ ହୋଇଯାଇଥାଏ। ତେବେ ଏହି ଆଦିଭୂତ ବିଷୟରେ କେଉଁମାନେ ଜାଣିବା ଉଚିତ? ଯେଉଁମାନେ ଧନ ଇଚ୍ଛା କରୁଛନ୍ତି, ସେମାନେ ଏହା ଜାଣିବା ଉଚିତ ଯେ ଆଦିଭୂତମ କ'ଣ। କାହିଁକି ସେମାନେ ଜାଣିବା ଉଚିତ? କାରଣ ଯଦି ସେମାନେ ଏହି ଆଦିଭୂତମ ବିଷୟରେ ଜାଣନ୍ତି, ତେବେ ସେମାନେ ଅନୁଭବ କରିବେ ଯେ ସମସ୍ତ ଦେବତାମାନଙ୍କ ଦ୍ୱାରା ପ୍ରାପ୍ତ ଉପଭୋଗ ଏବଂ ଦାନ ଧୀରେ ଧୀରେ ନଷ୍ଟ ହେଉଯାଉଛି। ସେମାନେ ଏହା ମଧ୍ୟ ଅନୁଭବ କରିବେ ଯେ ବ୍ରହ୍ମା, ଇନ୍ଦ୍ର ଏବଂ ଅନ୍ୟାନ୍ୟ ସମସ୍ତ ଦେବତାଙ୍କ ଦ୍ୱାରା ଦିଆଯାଇଥିବା ବା ପ୍ରଦାନ କରାଯାଇଥିବା ସମ୍ପତ୍ତି ତୁଳନାରେ ମୁଁ ଉପଭୋଗ କରାଉଥିବା ବା ପ୍ରଦାନ କରୁଥିବା ସମ୍ପତ୍ତି ଅନନ୍ୟ ଏବଂ ଅନନ୍ତ ଅଟେ। ତାପରେ ସେମାନେ ମୋଠାରେ ଆଶ୍ରୟ ନେବେ। ସେଥିପାଇଁ ମୁଁ ଯେଉଁମାନେ ଧନ ଚାହୁଁଛନ୍ତି, ସେମାନେ ଜାଣିବା ଉଚିତ ଯେ ଏଇ ଆଦିଭୂତମ କ'ଣ। ହେ ଅର୍ଜୁନ, ତୁ ଏହା ମଧ୍ୟ ପଚାରୁଥିଲୁ ଯେ ଆଦି ଦୈବତମ କ'ଣ? ଏହାର ଅର୍ଥ କ'ଣ? ଆଦି ଦୈବତମର ଅର୍ଥ ଯିଏ ସମସ୍ତ ଦେବତାମାନଙ୍କ ଉପରେ, ଯିଏ ବିଭିନ୍ନ ଜଗତର ସ୍ୱାମୀ ଏବଂ ଅନ୍ୟାନ୍ୟ ସମସ୍ତ ଜଗତ ଅପେକ୍ଷା ଏକ ଦୁନିଆରେ ବାସ କରେ ଏବଂ ଯିଏ ସମସ୍ତ ଦେବତାମାନଙ୍କ ଅପେକ୍ଷା ଅଧିକ ଭୋଗ ଓ ଉପଭୋଗ କରିଥାଏ, ଏହାକୁ ଆଦିଦୈବତମ କୁହାଯାଏ। ହେ ଅର୍ଜୁନ, ତୁ ଜାଣିଛୁ ଏହି ଆଦିଦୈବତମ କିଏ? ଏହା ହେଉଛି ମୁଁ ନିଜେ, ମୁଁ ସ୍ୱୟଂ ଆଦିଦୈବତମ ଅଟେ। ମୁଁ ଏହି ସର୍ବୋପରି ପ୍ରଭୁ, ଏହି ସମସ୍ତ ଦେବତାଙ୍କ ଉପରେ। ତେବେ ଏହି ଆଦିଦୈବତମ ବିଷୟରେ କେଉଁମାନେ ଜାଣିବା ଉଚିତ? ଯେଉଁମାନେ ଧନ ଅନ୍ୱେଷଣ କରୁଛନ୍ତି, ସେମାନେ ମଧ୍ୟ ଆଦିଦୈବତମ ବିଷୟରେ ଜାଣିବା ଉଚିତ। ଏହାର ଅର୍ଥ ଯେଉଁମାନେ ଧନ ଅନ୍ୱେଷଣ କରନ୍ତି, ସେମାନେ ଏହି ଦୁଇଟି ଜିନିଷ ବିଷୟରେ ଜାଣିବା ଉଚିତ। ଗୋଟିଏ ହେଉଛି ଆଦିଭୂତମ ଓ ଅନ୍ୟଟି ହେଉଛି ଆଦିଦୈବତମ। କେବଳ ସେତେବେଳେ ସେମାନେ ଜାଣିବେ ଯେ ମୁଁ ସମସ୍ତ ଦେବତାମାନଙ୍କ ଠାରୁ ଷଷ୍ଠ ଏବଂ ମୁଁ ନଷ୍ଟ ହୋଇଯାଇଥିବା ଧନ ଅପେକ୍ଷା ଅକ୍ଷୟ ଧନ ସବୁବେଳେ ପ୍ରଦାନ କରିଥାଏ। ତାପରେ ସେମାନେ ମୋଠାରେ ଆଶ୍ରୟ ନେବେ ଏବଂ ଅକ୍ଷୟ ଧନକୁ ଖୋଜିବେ।
ହେ ଅର୍ଜୁନ, ଏହା ବ୍ୟତୀତ ତୁ ପଚାରିଥିଲୁ ଯେ ଆଧିଯଜ୍ଞ କିଏ? ମୁଁ ହିଁ ଆଧିଯଜ୍ଞ ନାମରେ ଜଣାଶୁଣା। ମୁଁ ହେଉଛି ଆଧିଯଜ୍ଞ। ଏହାର ଅର୍ଥ ହେଉଛି ମୁଁ ଯଜ୍ଞମାନଙ୍କ ସହିତ ଜଡ଼ିତ। ମୁଁ ସମସ୍ତ ଦେବତାମାନଙ୍କ ବାସକର୍ତ୍ତା ଏବଂ ସମସ୍ତ ଯଜ୍ଞର ଫଳ ମୁଁ ଗ୍ରହଣ କରିଥାଏ। ସମସ୍ତ ଯଜ୍ଞ ଦ୍ୱାରା ମୋତେ ସମସ୍ତ ଦେବତାଙ୍କ ଦ୍ୱାରା ପୂଜା କରାଯାଏ, ତେଣୁ ମୋତେ ଆଦିଯଜ୍ଞ କୁହାଯାଏ। ହେ ଅର୍ଜୁନ, ଯେଉଁମାନେ ଧନ୍ୟ ଅନ୍ୱେଷଣ କରନ୍ତି ସେମାନେ ମଧ୍ୟ ଜାଣିବା ଉଚିତ ଯେ ମୁଁ ଆଦିଯଜ୍ଞ ଅଟେ ଏବଂ ଯେଉଁମାନେ ଆତ୍ମଦର୍ଶନ କିମ୍ବା ଆତ୍ମହୃଦୟଙ୍ଗମ ଖୋଜୁଛନ୍ତି ସେମାନେ ମଧ୍ୟ ଜାଣିବା ଉଚିତ ଯେ ମୁଁ ହିଁ ଆଦିଯଜ୍ଞ ଅଟେ। ଏହିପରି ଶ୍ରୀକୃଷ୍ଣ ପରମାତ୍ମା କହୁଛନ୍ତି ଯେ ଯେଉଁମାନେ ଧନ୍ୟ ଅନ୍ୱେଷଣ କରନ୍ତି ସେମାନେ ଆଦିଭୂତମ, ଆଦିଦୈବତମ ଏବଂ ଆଦିଯଜ୍ଞ ବିଷୟରେ ଜାଣିବା ଉଚିତ। ଶ୍ରୀକୃଷ୍ଣ ପରମାତ୍ମା ମଧ୍ୟ ଏହିପରି କହୁଛନ୍ତି ଯେ ମୁଁ ଯେପରି ପୂର୍ବରୁ ବ୍ୟାଖ୍ୟା କରୁଥିଲି, ଏଠାରେ ଚାରି ପ୍ରକାରର ଭକ୍ତ ଅଛନ୍ତି ଯେଉଁମାନେ ଚାରୋଟି ବିଭିନ୍ନ ଜିନିଷ ଖୋଜିବା ପାଇଁ ମୋ ପାଖକୁ ଆସନ୍ତି। ପ୍ରଥମ ପ୍ରକାର ଭକ୍ତ ହେଉଛନ୍ତି ଯେଉଁମାନେ ହଜିଯାଇଥିବା ଧନ କିମ୍ବା ହଜିଯାଇଥିବା ପ୍ରଭୁତ୍ୱ ଖୋଜୁଛନ୍ତି। ଦ୍ୱିତୀୟ ପ୍ରକାର ଭକ୍ତ ହେଉଛନ୍ତି ଯେଉଁମାନେ ନୂତନ ଧନ କିମ୍ବା ନୂତନ ପ୍ରଭୁତ୍ୱ ଖୋଜୁଛନ୍ତି। ତୃତୀୟ ପ୍ରକାର ଭକ୍ତ ହେଉଛନ୍ତି ଯେଉଁମାନେ ପରମାତ୍ମା କିମ୍ବା ଆତ୍ମା ହୃଦୟଙ୍ଗମ କରିବାକୁ ଚାହୁଁଛନ୍ତି। ଚତୁର୍ଥ ପ୍ରକାର ଭକ୍ତ ହେଉଛନ୍ତି ଯେଉଁମାନେ ମୋତେ ହିଁ ଖୋଜୁଛନ୍ତି। ଯେହେତୁ ପ୍ରଥମ ଦୁଇ ପ୍ରକାରର ଭକ୍ତ ପ୍ରାୟ ସମାନ, ସେମାନଙ୍କୁ ଗୋଟିଏ ଭାବରେ ଗୋଷ୍ଠୀଭୁକ୍ତ କରାଯାଇପାରେ। ତେଣୁ ବର୍ତ୍ତମାନ ଏହି ତିନି ପ୍ରକାରର ଭକ୍ତ, ଏହି ସମସ୍ତ ତିନି ପ୍ରକାର ଭକ୍ତ ଜାଣିବା ଉଚିତ ଯେ ମୁଁ ହିଁ ଆଦିଯଜ୍ଞ। ସେହିପରି ଶ୍ରୀକୃଷ୍ଣ ପରମାତ୍ମା ଅର୍ଜୁନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଜାରି ରଖିଛନ୍ତି। ଶ୍ରୀକୃଷ୍ଣ ପରମାତ୍ମାଙ୍କ ଶିକ୍ଷା ଉପରେ ଧ୍ୟାନ କରିବା ବେଳେ ଆମେ ବୁଝିବା ଉଚିତ ଯେ ଯଦି ଆମେ ଅନ୍ୟ ଦେବତାମାନଙ୍କ ନିକଟକୁ ଯାଉ, ତେବେ ଆମେ କ୍ଷଣସ୍ଥାୟୀ ଧନ ପ୍ରାପ୍ତ କରିଥାଉ। ଏହା ପରିବର୍ତ୍ତେ ଯଦି ଆମେ ଶ୍ରୀକୃଷ୍ଣ ପରମାତ୍ମା କିମ୍ବା ଶ୍ରୀମନ୍ନାରାୟଣ ପାଖକୁ ଯିବା, ତେବେ ଆମେ ଅକ୍ଷୟ ଧନ ପ୍ରାପ୍ତି କରିପାରିବା। ଆମେ ହୃଦୟଙ୍ଗମ କରିପାରିବା ଯେ ଆମେ ନିଜେ ଶ୍ରୀକୃଷ୍ଣ ପରମାତ୍ମା କିମ୍ବା ଶ୍ରୀମନ୍ନାରାୟଣଙ୍କୁ ଖୋଜୁଛୁ। ଶ୍ରୀକୃଷ୍ଣ ପରମାତ୍ମା କିମ୍ବା ଶ୍ରୀମନ୍ନାରାୟଣଙ୍କ ନିକଟରେ ଆତ୍ମସମର୍ପଣ କରୁଛୁ, ତେବେ ଆମେ ଅନନ୍ତ ସୁଖ ପ୍ରାପ୍ତ କରିପାରିବା, ଯାହା ଆମ ଆତ୍ମଦର୍ଶନ କିମ୍ବା ଆତ୍ମହୃଦୟଙ୍ଗମ ଅପେକ୍ଷା ଅଧିକ ସୁଖଦାୟୀ। ଆମେ ଶ୍ରୀକୃଷ୍ଣ ପରମାତ୍ମାଙ୍କ ପାଖରେ ଆଶ୍ରୟ ନେବା ପାଇଁ ଏକ ଦୃଢ଼ ମନୋଭାବ ବିକାଶ କରିବାକୁ ସବୁବେଳେ ଚେଷ୍ଟା କରିବା ବେଳେ ଶ୍ରୀକୃଷ୍ଣ ପରମାତ୍ମା ଶ୍ରୀମନ୍ନାରାୟଣଙ୍କ ଈଶ୍ୱରୀୟ ପାଦ ତଳେ ଆମେ ସବୁବେଳେ ଆଶ୍ରୟ ନେବାକୁ ପ୍ରାର୍ଥନା କରିବା। ଆସନ୍ତୁ ଶ୍ରୀକୃଷ୍ଣ ପରମାତ୍ମାଙ୍କ ବାଣୀକୁ ସବୁବେଳେ ମନେ ରଖିବା ଏବଂ ସବୁବେଳେ ଆମେ ପୁନରାବୃତ୍ତି କରିବା। ଜୟ ଶ୍ରୀମନ୍ନାରାୟଣ।
अधिभूतं क्षरो भावः पुरुषश्चाधिदैवतम् अधियज्ञोऽहमेवात्र देहे देहभृतां वर।
ଜୟ ଶ୍ରୀମନ୍ନାରାୟଣ। ପବିତ୍ର ଗ୍ରନ୍ଥ ଭଗବତ ଗୀତାର ସାର ଭଗବାନ ଶ୍ରୀକୃଷ୍ଣ ଅଧ୍ୟାୟ 18 ଏବଂ ଶ୍ଳୋକ 65ରୁ 70ରେ ବର୍ଣ୍ଣନା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସେହି ବ୍ୟକ୍ତିମାନେ ମୋର ଅତି ଆପଣାର, ଯେଉଁମାନେ ମୋର ଏହି 8ଟି ଉପଦେଶକୁ ମାନନ୍ତି ଆଉ ପାଳନ କରନ୍ତି। ମୁଁ ମୋର ସେହି ଭକ୍ତମାନଙ୍କୁ ସଦାସର୍ବଦା ରକ୍ଷା କରେ, ଯେଉଁମାନେ ମୋର ଏହି ଉପଦେଶକୁ ମାନନ୍ତି ଏବଂ ସେମାନଙ୍କ ଜୀବନରେ ପ୍ରତିପାଦିତ କରନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ସମ୍ପୂର୍ଣ୍ଣ ଭଗବତ ଗୀତାର ଜ୍ଞାନ ଶୁଣିଲା ପରେ ଅର୍ଜୁନ କହିଥିଲେ, କରିଷ୍ୟେ ବଚନಂ ତବ, ଅର୍ଥାତ୍ ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କର ପ୍ରତିଟି ବାକ୍ୟ ଓ ଉପଦେଶକୁ ପାଳନ କରିବି। ତାର ଫଳସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସମସ୍ତ ପ୍ରକାରର ବିଜୟ ଓ ସଫଳତା ପ୍ରଦାନ କରିଥିଲେ। ଆସନ୍ତୁ ସେହି ପରମାତ୍ମା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଏହି 8ଟି ବାକ୍ୟ ପାଳନ କରିବା ପାଇଁ ପ୍ରତିଜ୍ଞା ନେବା। ଆପଣମାନେ ଏହି ବାକ୍ୟକୁ ମନ ଓ ହୃଦୟରେ ଧ୍ୟାନ କରନ୍ତୁ। ଧ୍ୟାନ କରିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଛବିକୁ ମନ ମନ୍ଦିରରେ ରେଖାଙ୍କିତ କରନ୍ତୁ। ଜୟ ଶ୍ରୀମନାରାୟଣ। ଏହା ହେଉଛି ସେହି 8ଟି ବାକ୍ୟ ଯାହାକୁ ଆମେମାନେ ପ୍ରତିଜ୍ଞା ନେବା। ହେ ଶ୍ରୀମନାରାୟଣ, ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ସଦାସର୍ବଦା ଆପଣଙ୍କୁ ଧ୍ୟାନ କରିବି। ହେ ଶ୍ରୀମନାରାୟଣ, ମୁଁ ପ୍ରତିଟି ମୁହୂର୍ତ୍ତରେ ମୋ ହୃଦୟରେ ଆପଣଙ୍କ ଭକ୍ତି ଅର୍ଘ୍ୟକୁ ପ୍ରଜ୍ୱଳିତ କରି ରଖିବି। ହେ ଶ୍ରୀମନାରାୟଣ, ମୁଁ ମୋ ଜୀବନର ସମସ୍ତ କର୍ମ ଆଉ ଆପଣଙ୍କ ସେବାରେ ନିୟୋଜିତ କରିବି। ହେ ଶ୍ରୀମନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଓ ଉପଦେଶରେ ମୋର ପ୍ରଗାଢ଼ ବିଶ୍ୱାସ ଅଛି, ଆଉ ମୁଁ ସମ୍ପୂର୍ଣ୍ଣ ଭାବେ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରୁଛି। ମୁଁ ସଦାସର୍ବଦା ମୋର ଦୁଇ ହାତ ଯୋଡ଼ି ଆପଣଙ୍କୁ ଶ୍ରୀପଦରେ ପ୍ରଣିପାତ କରୁଛି। ହେ ଶ୍ରୀମନାରାୟଣ, ମୁଁ ସର୍ବଦା ଆପଣଙ୍କ ବାକ୍ୟ ଓ ଉପଦେଶକୁ ମନ ମନ୍ଦିରରେ ସାଇତି ରଖିବି, ଯେମିତିକି ମାମ୍ ଏକମ୍ ଶରଣಂ ବ୍ରଜ, ଅର୍ଥାତ୍ ମୁଁ ସର୍ବଦା ଆପଣଙ୍କ ଶରଣରେ ହିଁ ରହିବି। ହେ ଶ୍ରୀମନାରାୟଣ, ଆପଣ କହିଥିବା ବାକ୍ୟ ମା ଶୁଚାଃ, ଏହି ବାକ୍ୟକୁ ସର୍ବଦା ମନେ ରଖିବି। ଆପଣଙ୍କ ଆଶ୍ୱାସନା ଅନୁସାରେ ମୁଁ ସର୍ବଦା ଆପଣଙ୍କ ସତ୍ତାକୁ ଅନୁଭୂତି କରିବି। ତାଦ୍ୱାରା ମୁଁ ନିଜକୁ ଭୟ ଓ ଦୁଃଖଠାରୁ ଦୂରରେ ରଖିପାରିବି। ହେ ଶ୍ରୀମନାରାୟଣ, ଆପଣ ସଂସାରର କଲ୍ୟାଣ ପାଇଁ ଶ୍ରୀମଦ୍ ଭଗବତ ଭଳି ଯେଉଁ ମହାନ ଗ୍ରନ୍ଥ ପ୍ରଦାନ କରିଛନ୍ତି, ମୁଁ ପ୍ରତିଦିନ ଗୋଟିଏ ଶ୍ଳୋକ ପଠନ କରିବି ଅଥବା ଶୁଣିବା ପାଇଁ ପ୍ରତିଜ୍ଞା ନେଉଛି। ହେ ଶ୍ରୀମନାରାୟଣ, ଆପଣ ପ୍ରତିଟି ମନୁଷ୍ୟର କଲ୍ୟାଣ ପାଇଁ ଆଉ ଦୁଃଖକୁ ହରଣ କରିବା ପାଇଁ ଯେଉଁ ଶ୍ରୀମଦ୍ ଭଗବତ ଭଳି ମହାନ ଜ୍ଞାନ ପ୍ରଦାନ କରିଛନ୍ତି, ତାର ପ୍ରଚାର ଓ ପ୍ରସାର ପାଇଁ ସଦାସର୍ବଦା ଚେଷ୍ଟା କରିବି। ହେ ଶ୍ରୀମନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଏବଂ ଉପଦେଶର ପାଳନ କରିବା ସଙ୍ଗେ ସଙ୍ଗେ ମୁଁ ମୋର ଦୈନନ୍ଦିନ ବ୍ୟବହାରରେ ତାହାକୁ ପ୍ରତିପାଦିତ କରିବି। ମୁଁ ମୋ ଜୀବନର ପ୍ରତିଟି କର୍ମ ଆପଣଙ୍କୁ ସମର୍ପଣ କରିବି। ମୋ ପ୍ରଭୁ ଶ୍ରୀମନାରାୟଣଙ୍କ ଠାରେ ମୋର ନିଷ୍ଠା ଓ ଭକ୍ତି ସର୍ବଦା ପ୍ରଜ୍ୱଳିତ କରି ରଖିବି। ଜୟ ଶ୍ରୀମନାରାୟଣ। କରିଷ୍ୟେ ବଚନಂ ତବ। ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କ ପ୍ରତିଟି ଗୀତା ଉପଦେଶ ଆଉ ନିର୍ଦ୍ଦେଶକୁ ମୋ ଜୀବନର ପ୍ରତିଟି କର୍ମରେ ସମ୍ପାଦନା କରିବି ଓ ଆପଣଙ୍କ ପାଦକମଳରେ ମୋର ଭକ୍ତି ଅର୍ଘ୍ୟ ପ୍ରଦାନ କରିବି। ଜୟ ଶ୍ରୀମନାରାୟଣ।
अधिभूतं क्षरो भावः पुरुषश्च अधिदैवतम् अधियज्ञोऽहम् एवात्र देहे देहभृतां वर। ॐ। अधिभूतं क्षरो भावः पुरुषश्चाधिदैवतम् अधियज्ञोऽहमेवात्र देहे देहभृतां वर।